ନିଜେ ଜାଣେ, ମୁଁ ଦେଖିଛି, ପଢ଼ିଛି ନବରଙ୍ଗପୁର ଜିଲ୍ଲାର, କୋରାପୁଟ ଜିଲ୍ଲାର, ଅନ୍ତତଃ ଯୋଡ଼ିଏ ଜିଲ୍ଲାର ଆକ୍ସନ୍ ପ୍ଲାନ୍ ପଢ଼ିଛି ସମ୍ପୂର୍ଣ୍ଣ ଭାବରେ, ବୋଥ୍ 5 ଇୟର୍ ପ୍ଲାନ୍ ଏବଂ ଆନୁଆଲ୍ ଆକ୍ସନ୍ ପ୍ଲାନ୍, ଯାହା ମଞ୍ଜୁରୀ ହେଇଛି ଏବଂ ଯାହା କାର୍ଯ୍ୟକାରୀ କରାଯାଉଛି। ତେଣୁ ଏ କେତେକ କଥା କହିବା ସତ୍ତ୍ୱେ ମୁଁ ଆଉ ଗୋଟିଏ ଏସବୁ କହିବା ସତ୍ତ୍ୱେ ମୁଁ କହିବି ଯେ ଆମେ ବହୁତ ଦୂରରେ ଅଛୁ, ବହୁତ ଦୂରରେ ଅଛୁ। 2010 ପର୍ଯ୍ୟନ୍ତ ଯାହା ଯେଉଁଠି ପହଞ୍ଚି ପାରିବା କଥା ମିଲେନିୟମ୍ ଡେଭଲପମେଣ୍ଟ ଗୋଲ୍ର, ସେଠି ଆମେ ପହଞ୍ଚି ନାହୁଁ। କିନ୍ତୁ ମୁଁ ଆଶାବାଦୀ, ଯଦି ଏଇଠି ଆମେ ଯେତେ ଲୋକ ଅଛି, ଭୁଲି ଯାଆନ୍ତୁ ବାହାରେ ଯେତେ ଲୋକ ଅଛନ୍ତି, ଏଇଠି ଆମେ ଯେତେ ଲୋକ ଅଛି, ଯଦି ଆମେ ଚେଷ୍ଟା କରିବା ନିଜ ଚରିତ୍ର ବଦଳାଇବା ପାଇଁ, ସଚେତନ ନାଗରିକ ହେବା, ଯଦି ଆମେ ଆମ ହକ୍ ପାଇଁ ମାଗିବାନି ସେଣ୍ଟରକୁ, କେନ୍ଦ୍ରକୁ, ହକ୍ ପାଇଁ ଲଢ଼ିବା, ଲଢ଼ିକିରି ଆମେ ସମସ୍ତେ ମିଶିକିରି, ସେ ଯେ ସେପଟେ ଅଛନ୍ତି ଏପଟେ ଅଛୁ, ସମସ୍ତେ ମିଶି ଲଢ଼ିବା, ସମସ୍ତେ ମିଶି ଲଢ଼ିବା। କେନ୍ଦ୍ର 30% ରୟାଲ୍ଟି କର, ଆମେ ଏଇଠି ପହଞ୍ଚିବା 2015ରେ। ବାଟମାରଣା ଯଦି 30%ରେ ରହିବ ତଥାପି ପହଞ୍ଚିବା। ବାଟମାରଣା ଆହୁରି ଯଦି ପୁଣି ରାଜୀବ ଗାନ୍ଧୀଙ୍କ ବାଟମାରଣା 85%କୁ ଚଢ଼ିଗଲା, ତାହେଲେ 2015 କ'ଣ 2115 ସୁଦ୍ଧା ମଧ୍ୟ ପହଞ୍ଚି ପାରିବା ନାହିଁ।
ଧନ୍ୟବାଦ ପ୍ୟାରୀମୋହନ ବାବୁ। ଆଜି ଏଠି ବିତର୍କ ହେଉଥିଲା ବିକାଶର ପରିଭାଷା ପାଇଁ, ଆପଣ ତା ସହିତ ଯୋଡ଼ିଲେ ବନ୍ଧୁତ୍ୱର ନୂଆ ପରିଭାଷା। ସମ୍ବାଦ ଆପଣଙ୍କର ବନ୍ଧୁ କି ବନ୍ଧୁ ନୁହେଁ, ସମ୍ବାଦର ପରିସଂଖ୍ୟାନକୁ ବ୍ୟବହାର କରି ଆପଣଙ୍କ ସପକ୍ଷରେ ଉପସ୍ଥାପିତ କଲେ। ସମ୍ବାଦ ସତ କହୁଛି, ଯେଉଁ ତଥ୍ୟଟି ଅନୁକୂଳ ହୁଏ ତାହା ସତ, ପ୍ରତିକୂଳ ତଥ୍ୟ ଯଦି ଅସୁବିଧାରେ ପକାଏ ତାହା ସତ ନୁହେଁ। ଆମେ ସ୍ପଷ୍ଟ କରିବାକୁ ଚାହୁଁଛୁ, ଆମେ ଓଡ଼ିଶାରେ ଓଡ଼ିଶାର ବନ୍ଧୁ, ଆପଣ ଓଡ଼ିଶା ସପକ୍ଷରେ ଗଲେ ଆପଣଙ୍କର ବନ୍ଧୁ, ବିପକ୍ଷରେ ଗଲେ ଆପଣଙ୍କର ଶତ୍ରୁ। ମୁଁ ଅତ୍ୟନ୍ତ ଆନନ୍ଦିତ। ଆମର ସମୟ ଅତିକ୍ରାନ୍ତ ହେଇଛି, ଯାହା ଆମ ଶ୍ରୋତା ବନ୍ଧୁମାନେ ଅନୁମାନ କରୁଥିଲେ ଆମେ କିଛିଟା ସଫଳ ହେଇଛୁ, କାରଣ ଗୋଟିଏ ମଞ୍ଚରେ ଆଜିର ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି ହୁଏତ ସେମାନଙ୍କୁ କେବେ ଏଭଳି ଦେଖିବାର କଳ୍ପନା ଆପଣ ହୁଏତ କରିନଥିବେ ସାମ୍ପ୍ରତିକ ରାଜନୀତି ଦୃଷ୍ଟିରୁ। କିନ୍ତୁ ଦୀର୍ଘ ଦେଢ଼ ଘଣ୍ଟା ଧରି ଆମେ ଯେଭଳି ଶୃଙ୍ଖଳିତ ଭାବରେ ଆଲୋଚନା କରିପାରିଲେ, ମୁଁ ଭାବୁଛି ଯଦି ଏଇଭଳି ଆଲୋଚନା ପ୍ରତି ସପ୍ତାହରେ, ପ୍ରତି ମାସରେ ବା ପ୍ରତି ବର୍ଷ ଆମେ କରିପାରନ୍ତେ, ଟିକେ ଅପେକ୍ଷା କରନ୍ତୁ, ଟିକେ କରିପାରନ୍ତେ, ତାହେଲେ ଆମର ଏଇ ଯେଉଁ ବିତର୍କ ସଭା ସଫଳତା ଆମେ ହାସଲ କଲେ ବୋଲି ଆମେ ଭାବିବା। ମୁଁ ଆଉ ସମୟ ବେଶୀ ନେବାକୁ ଚାହୁଁନାହିଁ। କନକ ଟିଭି ମାତ୍ର ଗୋଟିଏ ବର୍ଷର ଶିଶୁ, ତାର ଜନ୍ମଦିନରେ ଆମେ ଏଭଳି ଏକ କାର୍ଯ୍ୟକ୍ରମ କରିପାରିଥିବାରୁ ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ କରୁଛୁ। ସମ୍ବାଦ ତାର ବଡ଼ ଭାଇ, ସମ୍ବାଦର ଜନ୍ମଦିନ ଏବଂ କନକ ଟିଭିର ଜନ୍ମଦିନ, ଉଭୟ ଜନ୍ମଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଯୋଡ଼ି ପାରିଛୁ ଏବଂ ଗୋଟିଏ ବିକଳ୍ପ ଚିନ୍ତାର କଥା କହିପାରିଛୁ। ଓଡ଼ିଶାରେ ବର୍ତ୍ତମାନ ଏକମାତ୍ର ଆବଶ୍ୟକତା ହେଲା ବିକଳ୍ପ ଚିନ୍ତା। ସବୁ କ୍ଷେତ୍ରରେ ଯେ ବିକଳ୍ପ ଅଛି, ବିଜନେସ୍ରେ ଗୋଟେ ଲାଙ୍ଗୁଏଜ୍ ଅଛି, TINA factor, there is no alternative. ମୁଁ ସେଥିରେ ବିଶ୍ୱାସ କରେ ନାହିଁ। ସବୁ କଥାରେ ଗୋଟିଏ ବିକଳ୍ପ ଅଛି। ବିକାଶର ପରିଭାଷାର ବିକଳ୍ପ, ବିକାଶ ଧାରାର ବିକଳ୍ପ, ନେତୃତ୍ୱର ବିକଳ୍ପ, ଯୋଜନାର ବିକଳ୍ପ, ମାନସିକତାର ବିକଳ୍ପ, ସବୁ କଥାର ଗୋଟେ ବିକଳ୍ପ ଅଛି। କିନ୍ତୁ ସେଥିପାଇଁ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ଅଛି। ଆଜିର କନକ ଟିଭିର ଏ ଆଲୋଚନା ସଭା ସେଇଭଳି ଚିନ୍ତା କରିବା ପାଇଁ ଆପଣମାନଙ୍କୁ କିଛିଟା ଖୋରାକ ଯୋଗାଇଥିବ, ଏତିକି ମୁଁ ବିଶ୍ୱାସ କରୁଛି। ସବୁ ବିତର୍କ ସଭା ପରେ ଶେଷ କାର୍ଯ୍ୟକ୍ରମ ହୁଏ ଧନ୍ୟବାଦ ପ୍ରସ୍ତାବ ଆଗତ ପୂର୍ବରୁ। ମୁଁ କେବଳ ଏତିକି ନିବେଦନ କରିବି, ଧନ୍ୟବାଦ ପ୍ରସ୍ତାବ ନ ସରିବା ପର୍ଯ୍ୟନ୍ତ ଆପଣ କେହି ଉଠିକି ଯିବେ ନାହିଁ। ଆଉ 5 ମିନିଟ୍ ଭିତରେ ସବୁ ସରିଯିବ, କିନ୍ତୁ ତା ପୂର୍ବରୁ ବିତର୍କ ସଭାର ପରିସମାପ୍ତି ହେବା ଦରକାର। ସେଥିରେ ହେଲା ଭୋଟ ଗ୍ରହଣ। ଆଜିର ବିତର୍କ ପରେ ଆମେ କେଉଁ ନିଷ୍କର୍ଷରେ ଉପନୀତ ହେଲେ? ଯେଉଁମାନେ ପ୍ରସ୍ତାବର ସପକ୍ଷରେ, ଅର୍ଥାତ୍ ଆମେ ବିକାଶ ହାସଲ କରିବାରେ ସଫଳ ହୋଇନାହୁଁ, ସେମାନେ ଆଇଦର ହାତ ଟେକନ୍ତୁ କିମ୍ବା ହାଏ କୁହନ୍ତୁ। ବିକାଶ ଲକ୍ଷ୍ୟରେ ଆମେ ପହଞ୍ଚି ପାରିନାହୁଁ, ସଫଳ ହେଇନାହୁଁ, ହାସଲ କରିବାରେ ସଫଳ ହେଇନାହୁଁ। ଯେଉଁମାନେ, ନମସ୍କାର, ଯେଉଁମାନେ ଭାବୁଛନ୍ତି ଯେ ଆମେ ବିକାଶ ଲକ୍ଷ୍ୟ ହାସଲ କରିବାରେ ସଫଳ ହେବା ବା ହେଇପାରିବା, ଯାହା ଜଗନ୍ନାଥ ବାବୁ କହିଲେ, ସେମାନେ ହାତ ଟେକନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଅତି କଡ଼ା ମୁକାବିଲାରେ ଆମେ ବିକାଶ ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇନାହିଁ ବୋଲି ଅତି ଅଳ୍ପ ଭୋଟରେ ସେମାନେ ଜିତିଲେ।